ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଭଦ୍ରକ ଚାରିଘରିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ ଯୁବ, ଛାତ୍ର ଓ ମହିଳାମାନେ ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେହିପରି ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଲୋକମାନେ ସମୂହ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ସକାଳୁ ବହୁ ଯୁବକ ଛାତ୍ରମାନେ ଆସିଛନ୍ତି ଏବଂ ଯୁବତୀମାନେ, ଛାତ୍ରୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ସମସ୍ତେ ଆଜି ବ୍ଲଡ଼ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଆମ ପରିବାର କାର୍ଯ୍ୟକ୍ରମ ଅଛି ଏବଂ ଜୀବନ ବିନ୍ଦୁ ଓଡ଼ିଶା ଆମ ପରିବାର ଯେଉଁ ଅଛି, ତାରି ମାଧ୍ୟମରେ ସାରା ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ହଜାର ହଜାର ସଂଖ୍ୟାରେ ବ୍ଲଡ଼ ଡୋନେସନ୍ ମାଧ୍ୟମରେ ବ୍ଲଡ଼ ବ୍ୟାଙ୍କକୁ ଦିଆଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 78ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ମଧ୍ୟ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆଜି ଆମେ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେବ।
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ ପାଳନ ହେଇଥିଲା ଏବଂ ସେଥିପାଇଁ ଆମର ଭଦ୍ରକ ବସଷ୍ଟାଣ୍ଡ ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସମୂହ ଦୀପଦାନ, ମା, ଭଉଣୀ, ଭାଇ, ଆମର ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷା ସମସ୍ତେ ମିଶି ଆମେ ଦୀପଦାନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ କାମନା କରିଥିଲୁ। ଆଜି ତାଙ୍କୁ ସମ୍ମାନ ଜଣାଇ ପୁଣି ଏକ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆମର ନିର୍ମଳ ବାଟିକା ଚାରିଘରିଆ ଭଦ୍ରକଠାରେ ଏବଂ ଏଥିରେ ସବୁ ବର୍ଗର ଯୁବ, ଛାତ୍ର, ମହିଳା ଆଉ ପୁରୁଷ ଭାଇମାନେ ସମସ୍ତେ ଏଥିରେ ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି।